ଆଜିକାର ଏଇ କାଳାଂଶକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସ୍ୱାଗତ କରିବା ପୂର୍ବରୁ ମୁଁ କହି ରଖିବି, ଆଜିକାର ଏଇ କାଳାଂଶରେ ଆମେ ବର୍ଗ ନିର୍ଣ୍ଣୟ ଉପରେ କିଛି ଟେକ୍ନିକ୍ ଜାଣିବା, କିଛି ନିୟମ ଜାଣିବା। ଯେଉଁ ଯେଉଁ ନିୟମ ଜାଣିଛେ ସେଇ ନିୟମକୁ ମଧ୍ୟ ମନେ ରଖିବା ଏବଂ କିଛି ନୂଆ ତଥ୍ୟ ଜାଣିବା, ନୂଆ ଟେକ୍ନିକ୍, ନୂଆ ଆଇଡ଼ିଆ କିଛି ଜାଣିବା, ଯେପରି ଆମେ ବର୍ଗ ଅତି ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ ଆଜିକାର ଯେଉଁ ନୂତନ ପ୍ରୟୋଗ ବା ନୂତନ ନିୟମଟି ଜାଣିବା, ସେ ନିୟମଟି ହେଉଛି ଅନୁରୂପେଣ ବିଧି, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରମାନଙ୍କର ଶିକ୍ଷାଦାନ କରାଯାଉଛି। ଏହାକୁ ବୈଦିକ ଗଣିତ ପୁସ୍ତକ ଅଛି, ବୈଦିକ ଗଣିତରୁ ଆସୁଛି। ଏଇ ଟେକ୍ନିକ୍ଟି ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ଆଉ ଏଇଟା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉପଯୁକ୍ତ। ତା ଛଡ଼ା ଏହା ସମସ୍ତଙ୍କର, ଯେତେ ବି ଜନସାଧାରଣ ଅଛନ୍ତି ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। ବର୍ଗ ନିର୍ଣ୍ଣୟ କରିବା ଟେକ୍ନିକ୍ ସମସ୍ତେ ଜାଣିଥିବା ଦରକାର। ଆକର୍ଷଣୀୟ ଏବଂ ଅଧିକ ଉପଯୋଗୀ ପଦ୍ଧତିଟି ହେଉଛି ଅନୁରୂପଣ ବିଧି। ତାହେଲେ ଏଇ ବିଧିଟି ଜାଣିବା ପୂର୍ବରୁ ଆମେ କ'ଣ ଜାଣିଥିଲେ ସେ ବିଷୟରେ ଟିକେ ମନେ କରିବା। ତାହେଲେ ଆମେ ଜାଣିଥିଲେ କ'ଣ? 25ର ବର୍ଗ ଆମେ କିପରି ନିର୍ଣ୍ଣୟ କରିଥିଲେ? ଅର୍ଥାତ୍ 25 ଗୁଣନ 25, 25ର ବର୍ଗ ଅର୍ଥାତ୍ କ'ଣ? 25ର ଘାତ 2। ତାର ଅର୍ଥ କ'ଣ ଥିଲା? 25କୁ ଦୁଇଥର ଗୁଣନ କରାଯିବ। 25 ଗୁଣନ 25, 25 ଗୁଣନ 25 ସମାନ କେତେ ହେଉଛି? 625। ଅର୍ଥାତ୍ 25ର ବର୍ଗ ହେଉଛି 625। ବୁଝିହେଲା? ଏଇ ପଦ୍ଧତିଟି ଆମେ ଆଗରୁ ଜାଣିଅଛେ। ତା ଛଡ଼ା ଆଉ ଏକ ପଦ୍ଧତି ସହିତ ତୁମେମାନେ ପରିଚିତ ଥିବ ବୋଲି ମୋର ଆଶା। କ'ଣ ସେଟା ହେଉଛି? ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳକୁ ନେଇକରି ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳକୁ ନେଇକରି କିପରି ବର୍ଗ ନିର୍ଣ୍ଣୟ କରାଯାଉଥିଲା ନା, ପ୍ରଥମ 1 ଠାରୁ ଆରମ୍ଭ କରି ବଢ଼ିକୁ ଯିବା, ଯେଉଁ ସଂଖ୍ୟାମାନଙ୍କର ବର୍ଗ ନିଆଯିବ ସେତିକିଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା ପାଇଁ ପଡ଼ୁଥିଲା। ଅର୍ଥାତ୍ 1ର ବର୍ଗ ନିର୍ଣ୍ଣୟ କରିବା ପାଇଁ ହେଲେ 1 ଆଡ଼ୁ ଆରମ୍ଭ କରି ପ୍ରଥମ ଅଯୁଗ୍ମ ସଂଖ୍ୟା, ଅର୍ଥାତ୍ 1 ଅଛି ମାନେ ଗୋଟିଏ ବର୍ଗ ସଂଖ୍ୟା, ଏଇ ଅଯୁଗ୍ମ ସଂଖ୍ୟା 1, ତାହେଲେ 1ର ବର୍ଗ ହେଉଛି 1। ସେହିପରି 2ର ବର୍ଗ କେମିତି ହେବ? 2ର ବର୍ଗ ହେବ 1 ମିଶାଣ 3, ଅର୍ଥାତ୍ ପ୍ରଥମ ଆଡ଼ୁ ଦୁଇଟି, ଏଇଟା ଯେଉଁ 2 ଅଛି ଦୁଇଟି ଅଯୁଗ୍ମ ସଂଖ୍ୟା, 3 1 4 ସମାନ ହେଉଛି 4, 2ର ବର୍ଗ ହେଉଛି 4। ସେହିପରି ଦେଖିବା 5, 5ର ବର୍ଗ କିପରି ନିର୍ଣ୍ଣୟ କରିବା? 5ର ବର୍ଗ ହେଉଛି 1 ମିଶାଣ 3 ମିଶାଣ 5 ମିଶାଣ 7 ମିଶାଣ 9, ଅର୍ଥାତ୍ ପ୍ରଥମ ଆଡ଼ୁ 5ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଅର୍ଥାତ୍ 9 7 16 5 21 3 24 1 25, ଜାଣିଛେ ନିଶ୍ଚିତ ଭାବରେ। ଅର୍ଥାତ୍ 5ର ବର୍ଗ ହେଉଛି 25। ତାହେଲେ ଏଗୁଡ଼ା ଥିଲା ଆମର ପୁରୁଣା ବିଧି। ଆଜି ଆମେ ଆଲୋଚନା କରିବା କ'ଣ? ଆନୁରୂପେଣ ବିଧି ବିଷୟରେ। ଆନୁରୂପେଣ ବିଧିରେ ବର୍ଗ ନିର୍ଣ୍ଣୟ କରିବା। ବୁଝିହେଲା? ଇଏ ନୂତନ ପଦ୍ଧତି, ସମସ୍ତେ ଧ୍ୟାନର ସହିତ ବୁଝିବା ପାଇଁ ଚେଷ୍ଟା କରିବ। ଅନୁରୂପେଣ ବିଧି, ଅନୁରୂପେଣ ବିଧି ଅର୍ଥାତ୍ ସଂସ୍କୃତରେ ଲେଖା ହେଇଛି, ଅର୍ଥାତ୍ ଅନୁରୂପ ସଂଖ୍ୟାଟିଏ ଯୋଗ କରିବା, ତାପରେ ଆମେ ତାର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ଆମେ ସେଇ 25ର ବର୍ଗ ଆମେ କେମିତି ବାହାର କରୁଛେ ଦେଖିବା। 25ର ବର୍ଗ, 25ର ବର୍ଗ ଆମେ କେମିତି ବାହାର କରିବା? ତାହେଲେ ଏଠାରେ ଦେଖ ଦୁଇଟି ଅଙ୍କ ଅଛି, 2 ଓ 5। ଏଇ ହେଉଛି ଦୁଇଟି ଅଙ୍କକୁ ନେଇକରି ସଂଖ୍ୟାଟି ଗଠିତ ହୋଇଛି, 2 ଏବଂ 5। ତାହେଲେ ଦୁଇଟି ଅଙ୍କକୁ ନେଇକରି କ'ଣ କରିବା? ତାହେଲେ ଏକକ ଅଙ୍କ ଅଛି 5, ତାହେଲେ 5ର ବର୍ଗ, 5ର ବର୍ଗ ହେଉଛି 25। 25କୁ ଏହିପରି ଭାବରେ ଲେଖାଯିବ, ଏହିପରି ଭାବରେ ଲେଖାଯିବ। ଯଦି 125 ହେଇଥାନ୍ତା, ଏଇଠି 12 ଉପରେ 5 ଲେଖା ହେଇଥାନ୍ତା, ଉପରେ କେବଳ ଗୋଟିଏ ଅଙ୍କ ଲେଖାଯିବ। ବୁଝିହେଲା? ତାପରେ କ'ଣ ଅଛି? ଦୁଇଟି ଯାକ ଅଙ୍କକୁ ନେଇକରି କେତେ ଗଠିତ ହୋଇଛି? 2 5, ଅର୍ଥାତ୍ 2 ଆଉ 5କୁ ଗୁଣନ କରିଦେବା, 2 ପଞ୍ଚା 10, 2 ପଞ୍ଚା ଯେଉଁ 10 ହେଉଛି, 10କୁ ଆମେ ଏହିପରି ଭାବରେ ଲେଖିବା। ତାପରେ 2 ଅଛି, 2ର ବର୍ଗ, 2ର ବର୍ଗ କେତେ? 4, 2ର ବର୍ଗ 4। ଯେଉଁ ଅନୁରୂପ ସଂଖ୍ୟାଟି ଯୋଗ କରିବା ବୋଲି କୁହାହେଉଥିଲା, ଏଇଠି ଯେଉଁ ମଝିରେ ସଂଖ୍ୟାଟି ହେବ ସେଇ ସଂଖ୍ୟାଟି ଏଇଠି ମିଶାଣ କରିବା, ପୁଣି ଥରେ 1 0। ବୁଝିହେଲା? ତାପରେ ଏପଟୁ ଯୋଗ କରିବା, ଦେଖିବା 5କୁ 5 ଅଛି, 0 ଆଉ 0 ଏଇ ଯେଉଁ ଦୁଇଟି ଅଛି ଏଇଠି ଯୋଗ ହେବ, ଅର୍ଥାତ୍ 2 ମିଶାଣ 0 ମିଶାଣ 0 ସମାନ 2। ବୁଝିହେଲା?
ଏଇ ଦୁଇଟା ଏଇଟା ସହିତ ମିଶିବ, ଅର୍ଥାତ୍ ଏଇଟା 1 ଅଛି, 1 1 2 4 6। ବୁଝିହେଲା? ଅର୍ଥାତ୍ ହେଇଗଲା 625। 25ର ବର୍ଗ ହେଉଛି 625। ଠିକ୍ ତ? ଆମେ ପ୍ରଥମେ କରିକି ବି ଦେଖିଥିଲେ, ଆମର ପୂର୍ବ ବିଧି ଅନୁସାରେ 25ର ବର୍ଗ ଥିଲା 625। ବୁଝିହେଲା? ସେହିପରି ଆଉ ଏକ ଉଦାହରଣ କରିବା, ଦେଖିବା। 74ର ବର୍ଗ ବାହାର କରିବା। 74ର ବର୍ଗ ନେବା। 74ର ବର୍ଗ ଆମେ କିପରି ବାହାର କରୁଛେ? 74ର ବର୍ଗ ଏଠାରେ କ'ଣ ଅଙ୍କ ଗୁଡ଼ିକ ହେଲା 7 ଏବଂ 4। 7 ଓ 4କୁ ନେଇକରି 74 ଗଠିତ ହେଇଛି। ତେଣୁ କ'ଣ କରିବା? 4ର ବର୍ଗ ପ୍ରଥମେ ନିଆଯିବ, 4 ଚ 16। ତାପରେ ଦୁଇଟି ଅଙ୍କକୁ ଗୁଣନ କରାଯିବ, 7 ଛଅ 28। ତାପରେ 7ର ବର୍ଗ ନେବା। 7ର ବର୍ଗ ହେଉଛି 49। ବର୍ତ୍ତମାନ ଆମେ ଅନୁରୂପ ସଂଖ୍ୟା ଯୋଗ କରିବା, ଅର୍ଥାତ୍ ମଝିରେ ଥିବା ଅଙ୍କ ସଂଖ୍ୟା ତାର ଅନୁରୂପ ସଂଖ୍ୟା ଅର୍ଥାତ୍ 28 ଯୋଗ କରିବା। 28 ଏହିପରି ଭାବରେ ଯୋଗ କରିବା। ବୁଝିହେଲା? ତାପରେ ଏହାପରେ ଆମେ ଏହାକୁ ଯୋଗ କରିବା। ତାହେଲେ ଦେଖିବା ପ୍ରଥମ କ'ଣ ଅଛି? 6, 6 ଅଛି। ଏଠାରେ ଯେପରି ଯୋଗ କରାହେଉଥିଲା, ଇଏ ତାର ସହିତ ଯୋଗ ହେଉଥିଲା, ସେହିପରି 8 8 16, 16 ସହିତ 1 ମିଶିବ, ଅର୍ଥାତ୍ 17। 17ରୁ 1, ସରି, 17ରୁ 7 ରଖିନେବ 1। ତାହେଲେ ସେଇ 1ଟା କେଉଁଠି ମିଶିବ? ଏଇ 2 2 ଆଉ 9ରେ ମିଶିବ। 2 2 4, 1 5, 9 5 14। 14ରୁ 4 ରଖିନେବ 1। ସେଇ 1ଟି କେଉଁଠି ମିଶିବ? ସେଇ 1ଟି ଆସିକି ମିଶିବ ଏଇଠି, ଅର୍ଥାତ୍ 4 1 5। ବୁଝିହେଲା? ଅର୍ଥାତ୍ 74ର ବର୍ଗ ଆମେ ପାଉଛେ କେତେ? 5476। ବୁଝିହେଲା? 74ର ବର୍ଗ ସମାନ ହେଉଛି 5476। ବୁଝିହେଲା? ମୋର ଆଶା ଏଇ ଟିକିଟିକୁ ସମସ୍ତେ ବୁଝିପାରିଥିବ ଆଉ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଟିକ୍ଟି ସମସ୍ତଙ୍କୁ ପସନ୍ଦ ହେଇଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଅନେକ ଭିଡ଼ିଓ ଆପଣମାନଙ୍କୁ ନୂଆ ଟେକ୍ନିକ୍ ସହିତ ଏଠାରେ ପ୍ରୋଭାଇଡ଼ କରିବି। ଏଥିସହିତ ମୁଁ ଏଠି ରହୁଛି। ପୁଣି ଥରେ କହି ରଖୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।